ସ୍ନାନଯାତ୍ରା ଅତି ସୁରୁଖୁରୁରେ ଚାଲିଲା, ଏତେ ଶୃଙ୍ଖଳିତ ଭାବରେ ଚାଲିଲା ଯେ ସମସ୍ତେ ଆଶ୍ଚର୍ଯ୍ୟ ପ୍ରକାଶ କଲେ। ପ୍ରକୃତରେ ଯେଉଁ କଥା କୁହାଯାଏ ଜଗନ୍ନାଥ ନିଜେ ହିଁ ସବୁ କରୁଛନ୍ତି, ସବୁ ନିୟନ୍ତା ସିଏ ବୋଲି, କିନ୍ତୁ ଶେଷ ପର୍ଯ୍ୟାୟରେ ଯାହା ଘଟିଲା ଯେ ବେଶ ଓଳାଗି ବେଳେ ଯେମିତି ଝାମ୍ପି ନେଲେ ସମସ୍ତେ ବେଶକୁ, ତାକୁ ନେଇ କଠୋର ସମାଲୋଚନା କରାଗଲା। 25,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ମଧ୍ୟ ପକାଗଲା, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ସେଥିରୁ ଓହରିବା ପାଇଁ ବାଧ୍ୟ ହେଲେ ଫାଇନ୍ଟାକୁ। ତ କ'ଣ ଘଟିଲା, କାହିଁକି ଏମିତି ଗୋଟେ ବିଶୃଙ୍ଖଳା ହେଲା?
ଆପଣ ମୁଖ୍ୟ କଥାଟା ଭୁଲିଗଲେ, ବେଶ ଶେଷରେ ଓଲାଗି, କିନ୍ତୁ ଆପଣ ସ୍ନାନ କଥାଟା କାହିଁକି ଭୁଲିଗଲେ? ଆପଣ ସମସ୍ତେ ସେଟାକୁ ଭୁଲି ଯାଇଛନ୍ତି। ଯାତ୍ରାଟା ହେଉଛି ସ୍ନାନ ପାଇଁ, ଆଉ ଯଦି ସ୍ନାନ ବିଧି ଅନୁସାରେ ହେଲା ନାହିଁ, ବିଧିର ବ୍ୟତିକ୍ରମ ହେଲା, ତାହେଲେ ଆଉ ସ୍ନାନ ହେଲା କେମିତି? ଭକ୍ତମାନେ ଯିବେ ନାହିଁ ମଣ୍ଡପ ଉପରକୁ, ବେଦୀ ଉପରକୁ, ଠାକୁରଙ୍କୁ ସ୍ପର୍ଶ କରିବେ ନାହିଁ, ଏସବୁ ଆମେ ଜାଣିଥିଲୁ, ଏଗୁଡ଼ାକ ଏଥରକ ନିୟନ୍ତ୍ରଣରେ ଆସିଯିବ। ତେଣୁ ଏଇଟା ଥିଲା ବଡ଼ ଚ୍ୟାଲେଞ୍ଜ, ଠାକୁରଙ୍କ ଜଳ ଲାଗି। ଜଳ ପୂଜା ଆଗରୁ ସେଥିରେ ବି ବ୍ୟତିକ୍ରମ ହେଉଥିଲା। ଜଳ ପୂଜା ଅର୍ଥାତ୍ ପୂଜା ପଣ୍ଡା ବସିକି ତିନି ପାଟରେ ଠାକୁରଙ୍କର ଜଳ ସଂସ୍କାର କରୁଛନ୍ତି, ସେଇଟା ଗୋଟେ ପ୍ରକାର ବର୍ତ୍ତମାନ ହେଇପାରୁଛି କିଛି ବର୍ଷ ହେଲା। ଆଗରୁ ସେଇଟା ବି ହେବାରେ ଅସୁବିଧା ହେଉଥିଲା, କିନ୍ତୁ ଯେମିତି ଜଳ ପୂଜା ସାରିକି ପୂଜା ପଣ୍ଡା ଉଠୁଛନ୍ତି, ଶହ ଶହ ସେବକ ଆସିକି ସାମ୍ନାରେ ସେ ଜଳ ଲାଗି ସମୟରେ ରହୁଛନ୍ତି ଆଉ ବିଭିନ୍ନ ପ୍ଲାଷ୍ଟିକ୍ ବାଲ୍ଟି ଫାଲ୍ଟି ଧରିକି ଜଳ ସଂଗ୍ରହ କରୁଛନ୍ତି। ୟାକୁ ବନ୍ଦ କରିବା ପାଇଁ ମ୍ୟାନେଜିଂ କମିଟି ନିଷ୍ପତ୍ତି ନେଇଥିଲେ, ବ୍ୟବସ୍ଥାବଳୀ ବି ଲେଖିଥିଲେ, ସଫଳ ହେଇପାରିଲା ନାହିଁ।
ବର୍ତ୍ତମାନ ସମୟରେ ଗୋଟେ ନୂଆ ପ୍ରଥା ଓ ପରମ୍ପରା ଆରମ୍ଭ ହୋଇଯାଇଛି। ଗତ କିଛି ଦିନ ଧରି ଆମେ ଦେଖୁଛୁ ଯେ ଶ୍ରୀମନ୍ଦିରର କିଛି ସେବାୟତମାନେ ତାଙ୍କର ଦାବି ଉପସ୍ଥାପନ କରିବା ପାଇଁ ଶ୍ରୀମନ୍ଦିରର ମେଘନାଥ ପାଚେରୀରେ କିଛି ପୋଷ୍ଟର ମାରୁଛନ୍ତି, ବ୍ୟାନର ମାରୁଛନ୍ତି। ପ୍ରକୃତରେ ଜଗନ୍ନାଥଙ୍କର ଗରିମା ଏଥିରେ ନଷ୍ଟ ହେଉନି?
ଏଇଟା ଆଦୌ ଠିକ୍ କଥା ନୁହଁ, ଏଇଟା ସମ୍ପୂର୍ଣ୍ଣ ଭୁଲ ନୀତି। ଦେଖନ୍ତୁ, ସେବକମାନେ ହେଉଛନ୍ତି ମହାପ୍ରଭୁଙ୍କର ସେବକ, ସେମାନେ ସରକାରଙ୍କର ସେବକ ନୁହନ୍ତି, ସେମାନେ ପ୍ରଶାସନର ସେବକ ନୁହନ୍ତି, ସେମାନେ କର୍ମଚାରୀ ମଧ୍ୟ ନୁହନ୍ତି। ତେଣୁ ସେବକ ହେଉଛନ୍ତି ମହାପ୍ରଭୁଙ୍କର ସେବକ। ତେଣୁ ମହାପ୍ରଭୁଙ୍କର ଆଦର୍ଶ, ସେବକର ଆଦର୍ଶ ସେମାନଙ୍କୁ ଦେଖେଇବାକୁ ହେବ। ଖାଲି ସେବକ କୂଳରେ ଜନ୍ମ ହେଲେ ଯଥେଷ୍ଟ ନୁହଁ, ସେବକ କୂଳର କର୍ତ୍ତବ୍ୟ ମଧ୍ୟ ଆମକୁ ଆମର ଜୀବନରେ ଦେଖେଇବାକୁ ହେବ। ତେଣୁ ପ୍ରତ୍ୟେକ ନୀତିଗତି, ପ୍ରତ୍ୟେକ କାର୍ଯ୍ୟକ୍ରମ ସେହି ଆଦର୍ଶରେ ଅନୁପ୍ରାଣିତ ହେବାକୁ ହେବ।